ସୁଟିଂ ହବ ତ ଅଳତା ଲଗେଇ।
ମସରୁମ୍ ପକୋଡ଼ା ହେଇଗଲାଣି। ଆଉ ଗୋଟେ ପିଲାକୁ ନିଦ ମାଡୁଛି ବୋଲି।
କ'ଣ କରିଥାନ୍ତି ମୁଁ ଭଲରେ? ଅଲି ମାଉସୀଙ୍କ ହାତ ସ୍ପେଶାଲ।
ଦିନ ଆସିକି ହେଲାଣି 1:30। ଇଏ ଆକୁ ଖାଲି ଘୋଡ଼େଇ ଦିଅ, ଶୋଇବ ଇଏ। କାମ ତ କିଛି ନାହିଁ, ଖାଇବ ପିଇବ, ଶୋଇବ ଆଉ। ଉଠ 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 ଉଠ, ଉଠିବୁ ନା ନାହିଁ? ଉଠ ଉଠ।
ହେଇଗଲାଣି। ଆଉ ଗୋଟେ ପିଲାକୁ ନିଦ ମାଡୁଛି ବୋଲି ତାଙ୍କ ଲୁଗା ଗୋଦାମ ଭିତରେ ପଶିକି କରି ଯାଉଛି, ଏଠି ଶୋଇବି। ଆଉ ଗୋଟେ ଟେନସନରେ ବଇଛି, ତାକୁ କଲର୍ ଚଏସ୍ ହେଉଛି, ତା ସହିତ ମ୍ୟାଚିଂ ଖାଉନି। ଏଇ।
ଆମେ ଆଇଛୁ କ'ଣ କରିବାକୁ? ମୋମୋ ଖାଇବାକୁ। କ'ଣ କରିଥାନ୍ତି ମୁଁ ଭଲରେ? ପାଟି ଖୋଲକୁ ମତେ ଶୁଭା ହେଲା, ପାଟି କର। ମୋର ଗୋଟେ ଧୂଆଁ ବାହାରିଗଲାଣି। ଖୁଆଉଛନ୍ତି ଯେ ଏପଟ ସେପଟ ଦିପଟ ଲଗେଇ ସାରିଲେଣି ରାଗ ଗୁଡ଼ାକ। ଏମିତି ଲଗେଇବା କଥା? ରାଗ ଅଛି ତମ ଦିଟାଙ୍କର ବୋଧେ ମୋ ଉପରେ। ଇ ମା। ପହଞ୍ଚିଲୁ। ଭଗବାନ, ଦିଟାଙ୍କ ହଉଛନ୍ତି। ବନ୍ଧୁ ମିଳନ କଲେଣି।
କେତେ ଦିନ ପରେ ଆଇଛନ୍ତି ବନ୍ଧୁ ମିଳନ।
ଓହୋ।
ମସରୁମ୍ ପକୋଡ଼ା କେତେ ଦି ଜଣ ଖାଉଛନ୍ତି, ଆଉ ଜଣେ ଦେଖା ହେଇଗଲେ। ଆମେ ଦେଖା ହଉ ଏମିତି ନା ହେଇଗଲା ଆଉ। ସେଇଆ ଠିକ କଥା। ସେ ଦି ଜଣ ଅନଉନାହାନ୍ତି, ଖାଇବାରେ ବ୍ୟସ୍ତ। ଧରିଛି।
କିଏ କିଏ?
ପଚାରିଲେ ନା କିଏ?
ହଁ।
କଣ ସାମ୍ନାରେ ଦେଖେ।
ଆଉ ଜଣେ ବାବା, ଆଉ ଜଣେ ବାବା। ନୂଆ ଭାଉଜ ଲଗାଉଛନ୍ତି ଦିଅରକୁ।
ଆଜି ମଙ୍ଗନ କାଲି।
ଏତେ ନାଲି କଣ ଦେଖାଯାଉଛି ଇଏ?
ହଉଛି କାଞ୍ଚନା 6 ସୁଟିଂ ହବ ତ ଅଳତା ଲଗେଇ କେମିତି? ଆଉଥରେ, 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 ଏଇ ଆଉଥରେ।
ମୁଣ୍ଡିଆ ମାରିଲେ 500 ଲେଖା ଦିଅନ୍ତି, ଆଶୀର୍ବାଦ ହିସାବରେ 500 ଲେଖା।
ହଁ, ମାରିବେ, ତୁ ମାରେ ମାରେ, ଦେବେ ଦେବେ, ତୁ ମାରେ।
ନା, ଆଗ ପଇସା ଦେ, ତାପରେ ମୁଣ୍ଡିଆ ମାରିବେ।
ଆମ ଭାଗ୍ୟ ଖରାପ, ଆମେ ପେଡ଼ା ଲୋକ, ପେଡ଼ା ଲୋକ, ଆମକୁ କିଛି ମୁଣ୍ଡିଆ ମିଳିବନି, ଆମେ ଖାଲି ଦବା।
ଆମେ ଦବୁ।
ଜଲ୍ଦି କି ମାର, ସେ ଶୋଇ ପଡିବ।
ଜଲ୍ଦି କର ନାଇଁ ମୁଣ୍ଡିଆ।
ଏଇଟା ଗୋଟେ ମାନେ ତାଙ୍କର ଷୋଳ ପୂଜା ଥିଲା, ତ ତାର ଏଇଟା ମେକଅପ୍ ଥିଲା। ତ ମୁଁ କରିବା ପାଇଁ ଆକ୍ଚୁଆଲି ଭିଡ଼ିଓ ଭୁଲି ଯାଇଥିଲି। ତ ଏଇଟା କିଛିଟା ରିଲ୍ସ ପାଇଁ କରିଥିଲି, ତ ଏଇ ଭିଡ଼ିଓଟା ପକେଇଛି। ତ ମେକଅପ୍ଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଯେଉଁମାନେ ମେକଅପ୍ ଚାହୁଁଛନ୍ତି ବି, ମୋତେ ମୋ ଇନଷ୍ଟାଗ୍ରାମରେ ଆପଣ କଣ୍ଟାକ୍ଟ କରିକିନା ବି ମେକଅପ୍ ନେଇପାରିବେ। ମୁଁ ହୋମ୍ ସର୍ଭିସ୍ ବି ଦେଉଛି। ତ ଆଜିର ଏଇଟା ମେକଅପ୍ ଲୁକ୍ ଥିଲା, ପୁରା ଗେଟଅପ୍ଟା ଥିଲା। ତ କେମିତି କ'ଣ ହେଇଛି, ଆପଣମାନେ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ମେକଅପ୍ଟା ଆଜିର କେମିତି ହେଇଛି। ଏଇଟା HD waterproof ବାଲା ମେକଅପ୍ଟା ଅଛି। ତ ଏଇଟା ତାଙ୍କର ଷୋଳ ପୂଜା ପାଇଁ ସେ ମେକଅପ୍ ନେଇଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି, ଯେମିତି ହେଲେ ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଅବି ଆମେ କାମ ସାରିକି ପୁରା ଫ୍ରେଶ୍। ମୁଁ ତ ହେଇନି, ଖାଲି ଡ୍ରେସ୍ ଚେଞ୍ଜ କରିକି ଆସିଲି। ତଳକୁ ଆସିଲା ଭିତରେ ଜଲି ମାଉସୀ ଆଜି ମୋତେ ଗୋଟେ ସରପ୍ରାଇଜଲି ଗୋଟେ ବଢ଼ିଆ ଆଇଟମ୍ ବନେଇଦେଲା ବହୁତ ଦିନ ପରେ। କ'ଣଟା ବନେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓଟା, ମାନେ ମୁଁ ଆକ୍ଚୁଆଲି ମାନେ ମୁଁ ଜାଣିନି ବୋଲି ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିନି ଯେତେବେଳେ ସେ ରୋଷେଇ କରୁଥିଲା। ତ ମୁଁ ଉପରେ ରୁମ୍ରେ ଥିଲି, ତା ଭିତରେ ଜଲି ମାଉସୀ ପୁରା ରେଡ଼ି କରିଦେଇଛି। ତ ମୁଁ ଭାବିଥିଲି ଅଲଗା କିଛି ଆଇଟମ୍ ହେବ, ବଟ୍ ଯାହା ହଉ ବନେଇଛି ଗୋଟେ ବଢ଼ିଆ ଆଇଟମ୍। କେଉଁ ଆଇଟମ୍ଟା ବନେଇଛି ଆପଣମାନେ ଦେଖନ୍ତୁ ଭିଡ଼ିଓ ପୁରା, ଆପଣମାନଙ୍କୁ ଦେଖାଉଛି। ହସି ହସିକି ପିଆଜ କାଟୁଛ? ପିଆଜଟା କିଏ କି ତମର? ହଁ।
ଜଲି ମାଉସୀଙ୍କ ହାତ ସ୍ପେଶାଲ ଆଖନି ପଲାଉ କରିଛନ୍ତି ଆଜି ଜଲି ମାଉସୀ, ଚିକେନ ପକେଇ।
ଆଖନି ପଲାଉ।
ଓ, ପୁରା ସ୍ମେଲଟା ପୁରା ଅଲଗା ପ୍ରକାର ହଉଛି। କି ହସ ତମର, ଅନେଇଲ ଟିକେ, ଲକ୍ଷେ ଟଙ୍କା ଅନେଇଲ, ହସ ତୁମ ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା। ସେ ଅଳ୍ପ ଦେଇଥା, ସବୁବେଳେ କହିଛି ଅଳ୍ପ ଆଣିବୁ, ତାପରେ ଆଉ ଆଣିବୁ ପଛରେ।
କାଜୁ ନାହିଁ, ପାଇଲି।
କାଜୁ ନା ଦିଦି ତୋ ଉପରେ ବହୁତ ରାଗିବ, ଏତେ ଦିନ ରହିଲା ବନେଇଲୁନୁ, ତାର ଫେଭରେଟ।
ମୁଁ ଭାବିଲି କୋଉଦିନ ଗୋଟେ ପଲଉ କରିଦେବି, ତାପରେ ମଟନ ବିରିୟାନୀ ହେଲା, ତାପରେ ମୁଁ କହିଲି ଆଉ ଲଗାତାର ତ ବାର ନାହିଁ ଆଉ
ଦିଦି ଦେଖ ଟିକେ ପଲଉଟା ଦେଖିଦେ ଭିଡ଼ିଓରେ। ଯାକ ବସିଲୁ ମିଶିକି ଖାଇବା, ଖାଇ ଦେଇକିନା ଯିବା ଶୋଇପଡ଼ିବା, କାଲି ସକାଳେ ପୁଣି ଆମର ଯିବାର ଅଛି।
ମୁଁ କେତେ ଗୋରା।
ହଁ।
ଦେଖ।
କମ୍।
ଆମିଷା।
ଦେଖା ମିଶା।
ଦେଖ, କହିବେ କମେଣ୍ଟ କରି କିଏ ଗୋରା।
ଚାଲ ଖାଇବା ପଲାଉ।